ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଜାଣିବା 2023 ମସିହାର ପ୍ରଥମ ଚନ୍ଦ୍ର ଗ୍ରହଣ ବିଷୟରେ। ଏହି ଚନ୍ଦ୍ର ଗ୍ରହଣ କେଉଁ ସବୁ ସ୍ଥାନରେ ଦୃଶ୍ୟମାନ ହେବ ଏବଂ ଏହାର ସୂତକ କାଳ କେତେ ସମୟ ରହିବ ଏବଂ କେଉଁ ସବୁ ରାଶିମାନଙ୍କରେ ଏହାର କୁପ୍ରଭାବ ପଡ଼ିବ, କେଉଁ ସବୁ ରାଶି ପାଇଁ ଅଶୁଭ ହେବ, ଆସନ୍ତୁ ଜାଣିବା। ଯେତେବେଳେ ସୂର୍ଯ୍ୟ ଓ ଚନ୍ଦ୍ର ମଧ୍ୟରେ ପୃଥିବୀ ଆସେ, ସେତେବେଳେ ଚନ୍ଦ୍ର ଗ୍ରହଣ ହୁଏ। 2023 ମସିହାର ଏ ହେଉଛି ପ୍ରଥମ ଚନ୍ଦ୍ର ଗ୍ରହଣ। ଏହି ଚନ୍ଦ୍ର ଗ୍ରହଣ ମଇ ମାସ 5 ତାରିଖ ଶୁକ୍ରବାର ଦିନ ହେବାକୁ ଯାଉଛି। ବୁଦ୍ଧ ପୂର୍ଣ୍ଣିମା ଦିନ ହେବାକୁ ଯାଉଛି, ଯାହାକୁ ଆମେ ବୈଶାଖ ପୂର୍ଣ୍ଣିମା, ଚନ୍ଦନ ପୂର୍ଣ୍ଣିମା ମଧ୍ୟ କହିଥାଉ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯଦି ଗୋଟିଏ ମାସରେ ଦୁଇଟି ଗ୍ରହଣ ଲାଗେ 15 ଦିନ ଭିତରେ, ତାହେଲେ ଦୁର୍ଲଭ ଘଟଣା ମାନାଯାଇଥାଏ ଏବଂ ଏମିତି ଗ୍ରହଣକୁ ବହୁତ ଅଶୁଭ ମାନାଯାଇଥାଏ। ପୌରାଣିକ କଥା ଅନୁଯାୟୀ ଚନ୍ଦ୍ର ଗ୍ରହଣ ରାହୁ କେତୁ ଦ୍ୱାରା ହୋଇଥାଏ। ଏହି ଘଟଣାରେ ଉଭୟ ଗ୍ରହ ସୂର୍ଯ୍ୟ ଏବଂ ଚନ୍ଦ୍ରକୁ ଅଭିଶାପ ଦିଅନ୍ତି। ଚନ୍ଦ୍ରଗ୍ରହଣର ପ୍ରଭାବ ଦ୍ୱାରା ବ୍ୟକ୍ତିର ପ୍ରତ୍ୟେକ ଦିଗ ପ୍ରଭାବିତ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ରରେ ଚନ୍ଦ୍ରଗ୍ରହଣର ବିଶେଷ ମହତ୍ତ୍ୱ କୁହାଯାଇଛି। ଜ୍ୟୋତିଷ ଶାସ୍ତ୍ରରେ ଚନ୍ଦ୍ର ମନର କାରକ ଭାବରେ ବିବେଚନା କରାଯାଏ। ଚନ୍ଦ୍ର ଗ୍ରହଣ ସମୟରେ ଚନ୍ଦ୍ର ଗ୍ରାସିତ ହୁଅନ୍ତି, ଯାହା ଫଳରେ ସମସ୍ତଙ୍କ ମାନସିକ ସ୍ଥିତିକୁ ପ୍ରଭାବିତ କରିଥାଏ। 2023 ମସିହା ବର୍ଷର ପ୍ରଥମ ଚନ୍ଦ୍ର ଗ୍ରହଣ ଆସନ୍ତା ମଇ ମାସ 5 ତାରିଖ ଶୁକ୍ରବାର ଦିନ ହେବାକୁ ଯାଉଛି। ଏହି ଚନ୍ଦ୍ର ଗ୍ରହଣ 5 ମଇ ରାତି 8ଟା 46 ମିନିଟରୁ ଆରମ୍ଭ ହୋଇ ମଧ୍ୟରାତ୍ରି ଘଣ୍ଟାଏ 20ରେ ଶେଷ ହେବ ଏବଂ ଏହାର ସୂତକ କାଳ ହେଉଛି 5 ମଇ ଶୁକ୍ରବାର ଦିନ 11ଟା 45ରୁ ସୂତକ କାଳ ଆରମ୍ଭ ହେବ। ଆସନ୍ତା 5 ତାରିଖରେ ହେବାକୁ ଥିବା ଏହି ଚନ୍ଦ୍ର ଗ୍ରହଣ ଏକ ଉପଛାୟା ଚନ୍ଦ୍ର ଗ୍ରହଣ ଅଟେ। ଏହି ଚନ୍ଦ୍ର ଗ୍ରହଣ ପ୍ରାୟ 4 ଘଣ୍ଟା 15 ମିନିଟ ହେବ। ଏହା ପୂର୍ବରୁ ବର୍ଷର ପ୍ରଥମ ସୂର୍ଯ୍ୟଗ୍ରହଣ 20 ଏପ୍ରିଲରେ ହୋଇଥିଲା। ଏହି ଚନ୍ଦ୍ର ଗ୍ରହଣ ତୁଳା ରାଶି ଏବଂ ସ୍ୱାତି ଅନୁରାଧା ନକ୍ଷତ୍ରରେ ହେବ। ସେଥିପାଇଁ ଏହି ରାଶିର ଏବଂ ନକ୍ଷତ୍ରର ଲୋକଙ୍କୁ ଚନ୍ଦ୍ର ଗ୍ରହଣ ସମୟରେ ଅଧିକ ସତର୍କ ରହିବାକୁ ପଡ଼ିବ। କେଉଁ ରାଶିଙ୍କ ଉପରେ ଏହି ଗ୍ରହଣର ପ୍ରଭାବ ଅଧିକ ମାତ୍ରାରେ ପଡ଼ିବ, ଆସନ୍ତୁ ଜାଣିବା। ତୁଳା ରାଶି, ମେଷ ରାଶି, କର୍କଟ ରାଶି ଏବଂ ବୃଷ ରାଶି, ଏହି ଚାରୋଟି ରାଶି ଉପରେ ଏହି ଚନ୍ଦ୍ର ଗ୍ରହଣର ପ୍ରଭାବ ଅଧିକ ମାତ୍ରାରେ ପଡ଼ିବ। ତେଣୁ ଏହି ସମୟରେ ଗ୍ରହଣ ଲାଗିବା ସମୟରେ ହନୁମାନ ଚାଳିଶା ପାଠ କରନ୍ତୁ। ବର୍ଷର ପ୍ରଥମ ଚନ୍ଦ୍ର ଗ୍ରହଣ ଭାରତ ସହିତ ଓଡ଼ିଶାରେ ମଧ୍ୟ ଦେଖାଯିବ ନାହିଁ। ଏହି ଚନ୍ଦ୍ର ଗ୍ରହଣ ଏସିଆ, ନ୍ୟୁଜିଲାଣ୍ଡ, ଅଷ୍ଟ୍ରେଲିଆ ଏବଂ ଦକ୍ଷିଣ ଏବଂ ପୂର୍ବ ୟୁରୋପର କିଛି ଅଂଶରେ ଦୃଶ୍ୟମାନ ହେବ। ଚନ୍ଦ୍ରଗ୍ରହଣର ସୂତକ ଅବଧି 9 ଘଣ୍ଟା ପୂର୍ବରୁ ଆରମ୍ଭ ହୋଇଥାଏ। ଯଦିଓ ଏହି ଗ୍ରହଣ ଭାରତରେ ଦୃଶ୍ୟମାନ ହେବ ନାହିଁ, ତେଣୁ ଏହାର ସୂତକ ଅବଧି ଏଠାରେ ପାଳନ କରାଯିବ ନାହିଁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।